ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ସ୍ବତନ୍ତ୍ର ଆର୍ଥିକ ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେବାୟତଙ୍କ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ ପାଇଁ 10 କୋଟି 85 ଲକ୍ଷ ଟଙ୍କାର ସ୍ବତନ୍ତ୍ର ଆର୍ଥିକ ଅନୁଦାନ ରାଶି ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଛନ୍ତି। ପୂର୍ବରୁ ସେବାୟତ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷ ଟଙ୍କା ଥିବାବେଳେ ଏହାକୁ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି। ଗୁରୁତର ରୋଗ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଅତିରିକ୍ତ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପାଇଁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେବାୟତ ପରିବାରର ଛାତ୍ରଛାତ୍ରୀଙ୍କ କୋଚିଂ ପାଇଁ ତଥା ନିଟ୍, ଜେଇଇ ଏବଂ ସିଭିଲ ସର୍ଭିସ ପରୀକ୍ଷା କୋଚିଂ ପାଇଁ ବର୍ଷକୁ 50,000 ଟଙ୍କା ସର୍ବାଧିକ ତିନିଥର ଆର୍ଥିକ ଅନୁଦାନ ଦିଆଯିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ସେବାୟତଙ୍କୁ ପ୍ରଦାନ କରାଯାଉଥିବା ବିଭିନ୍ନ ଭତ୍ତାର ମଧ୍ୟ ବୃଦ୍ଧି କରାଯାଇଛି। ସେବାୟତଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଏହି ସ୍ବତନ୍ତ୍ର ଅନୁଦାନକୁ ସେବାୟତ ମହଲରେ ସ୍ୱାଗତ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବାରମ୍ବାର ପୁରୀ ଗସ୍ତରେ ଆସିଥିଲେ। ସେହି ସମୟରେ ସେବାୟତମାନେ ତାଙ୍କର ମୁଖ୍ୟ ସମସ୍ୟାଗୁଡ଼ିକ 5ଟି ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ଅବଗତ ହେବା ପରେ ସେବାୟତଙ୍କ ବିଭିନ୍ନ କଲ୍ୟାଣ ପାଇଁ ସ୍ବତନ୍ତ୍ର ଆର୍ଥିକ ଅନୁଦାନ ରାଶି ଏବଂ ସହାୟତା ପ୍ରଦାନ କରିଛନ୍ତି ସରକାର। ସେପଟେ ସେବାୟତଙ୍କୁ ସ୍ବତନ୍ତ୍ର ଆବାସ ଗୃହ ଯୋଗାଇ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। କେତେକ ଆଇନଗତ ସମସ୍ୟା ଯୋଗୁଁ ଏହା ସମ୍ଭବ ହୋଇପାରିନାହିଁ। ଏହାକୁ ନେଇ କୋର୍ଟରେ ଚାଲିଥିବା ମାମଲାକୁ କିଭଳି ଶୀଘ୍ର ସମାଧାନ କରାଯାଇପାରିବ, ସେ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ବିଭିନ୍ନ ଉନ୍ନତି ସହିତ ସେବାୟତଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ସ୍ବତନ୍ତ୍ର ଦୃଷ୍ଟି ଦେଇ ଆର୍ଥିକ ଅନୁଦାନ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀମନ୍ଦିର ସେବାୟତମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିନ୍ତ ଆଶୀର୍ବାଦ ପ୍ରଦାନ କରି ଆଗାମୀ ଦିନରେ ଆହୁରି ସଫଳ କରାଇବେ ବୋଲି ସେବାୟତମାନେ ଆଶା ପ୍ରକାଶ କରିଛନ୍ତି।
ପୁରୀ ଜଗନ୍ନାଥ ଟେମ୍ପଲର ସବୁ ସେବାୟତମାନଙ୍କର ଏଇଟା ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା, ଯେଉଁଟାକି ଆମର ଅଲଗା ଅଲଗା ଫୋରମରେ ବି ବହୁତ ଥରେ ପଡ଼ିଛି और ପ୍ରପୋଜାଲ୍ ବି ଯାଇଛି। और ସେମାନେ ଚାହୁଁଥିଲେ କି ଯେହେତୁ ସେମାନେ ମହାପ୍ରଭୁଙ୍କର କାମରେ ଲାଗିଛନ୍ତି, ତ ତାଙ୍କର ହେଲ୍ଥ, ସ୍ପେଶାଲି ହେଲ୍ଥ ଇନ୍ସୁରାନ୍ସ ଟିକେ ବଢ଼ିବା କଥା और ପ୍ୟାରିଟି ହେବା କଥା। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଏ ପ୍ରପୋଜାଲଟା ଯାଇଥିଲା और ବହୁତ ଖୁସିର କଥା, ସମସ୍ତେ ବହୁତ ଖୁସି ଅଛନ୍ତି କି ତାଙ୍କର ହେଲ୍ଥ ଇନ୍ସୁରାନ୍ସ ହଉ ବା ତାଙ୍କର ଏଜୁକେସନ୍ ପାଇଁ ହାୟର ଏଜୁକେସନ୍ର କୋଚିଂ ଫ୍ୟାସିଲିଟିଜ୍ ହଉ ବା ତାଙ୍କର ଭତ୍ତା और ଅନ୍ୟ ଯାହା ୱେଲଫେୟାର ମେଜର୍ସ ରହୁଛି, health related, education related and other social welfare related, ସବୁକୁ ଗଭର୍ଣ୍ଣମେଣ୍ଟ ପଜିଟିଭଲି ଗ୍ରହଣ କରିଛି और ଏତିକି ଆମାଉଣ୍ଟ ସାଙ୍କସନ୍ କରିଛି।
ହାଉସିଂ ଚିହ୍ନଟ
କାମ ତ ଆଜ୍ଞା ଅଲରେଡ଼ି ଆରମ୍ଭ ହେଇଯାଇଥିଲା, ବଟ୍ ସେଇଟା ଟିକେ ଲିଟିଗେସନ୍କୁ ପଳେଇଛି ସିଭିଲ୍ କୋର୍ଟରେ। और ଆମେ ଲାଗିଛୁ ଜଗନ୍ନାଥ ଟେମ୍ପଲର जो ଲେଜିସ୍ଲେଟ୍ ଇଏ जो हमारा ଲିଗାଲ ୱିଙ୍ଗ ରହୁଛି, ସେମାନେ ସେ ଯେଉଁ ଷ୍ଟେ ଅର୍ଡ଼ର ଆସିଛି ତାକୁ ୱିଡ୍ର କରିବା ପାଇଁ ଆମେ ଲାଗିଛୁ और immediately after the stay order is evicted, work will start.
Economic survey ମଧ୍ୟ ସରିଯାଇଛି, ସବୁ ସର୍ଭେ ମଧ୍ୟ ସରିଯାଇଛି ସାର୍। 400 ଜଣଙ୍କୁ ପାଖାପାଖି ଚିହ୍ନଟ କରାଯାଇଛି। କେବେ ସେ ପ୍ରୋସେସ୍?
କାମ ତ ଆଜ୍ଞା ଚାଲିଛି और ମାନେ after the legal impediment is over ଆମେ ତାକୁ ସ୍ପିଡିଲି ଏକ୍ଜିକ୍ୟୁଟ୍।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।